ମୁଁ ବି ତ ସେଇ କଥା ଭାବୁଛି। ରିୟା ହଠାତ୍ ଆସି କହିଲେ ଆଦି ଟ୍ରାଭେଲ୍ ଏଜେନ୍ସି ଖୋଲିବା ପାଇଁ ଚାହୁଁଥିଲେ।
ଛାଡ଼ ସେ କଥା। ସେ ଝିଅ ଆଉ ଥରେ ଆସିଲେ ଆମେ ସତ କ'ଣ ଜାଣିପାରିବା। ତୁ ତୋ କାମରେ ମନ ଦେ, ମୁଁ ଫୋନ୍ ରଖୁଛି।
ଠିକ୍ ଅଛି।
ହୁଁ।
Oh my God, already 9:30 ହେଇଗଲାଣି। ଏପର୍ଯ୍ୟନ୍ତ ମୋ ଡିଜାଇନ୍ ବି କମ୍ପ୍ଲିଟ୍ ହେଇନି। ସାଇ ଶଙ୍କର ପଟ୍ଟନାୟକ ରାଇଟ୍ 10ଟା ବେଳେ ଆସିକି ପହଞ୍ଚିବେ। ସିଏ ଆସିବା ମାତ୍ରେ ପ୍ରଥମେ ମୋତେ ମୋ ଡିଜାଇନ୍ ଦେଖିବା ପାଇଁ ମାଗିବେ। ମୁଁ ଯଦି ଟାଇମ୍ ଭିତରେ କମ୍ପ୍ଲିଟ୍ କରିପାରିବିନି, ତାହେଲେ କ'ଣ କହିବେ କେଜାଣି। ମୋତେ ଲାଗୁଛି ଏଇଥର ସେ ମୋତେ ପୁଣି ଜବ୍ରୁ ବାହାର କରିଦେବେ। ଗଲାଥର ତ ଘଣ୍ଟେ ଭିତରେ ମୁଁ ମୋ ଜବ୍କୁ ହରାଇଥିଲି। ଏଇଥର ମୋତେ ଲାଗୁଛି 24 ଘଣ୍ଟା ଭିତରେ ସେ ମୋତେ ବାହାର କରିଦେବେ। ଏଇଥର ଯଦି ମୁଁ ଅଫିସରୁ ବାହାର ଯିବି ନା, ତାହେଲେ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। କାଲି ଅଫିସରୁ ଯିବା ପୂର୍ବରୁ ମୋତେ ଏ ଡିଜାଇନ୍ କମ୍ପ୍ଲିଟ୍ କରିଦେବାର ଥିଲା। ଏବେ ତ ସାଇ ଶଙ୍କର ପଟ୍ଟନାୟକକୁ ବି ଆଉ ଦୋଷ ଦେଇପାରିବିନି, କାହିଁକିନା ଏବେ ସେ ମୋ ବସ୍। ମୋତେ ଯାହା ବି କହିବେ ଚୁପଚାପ ସହିବାକୁ ପଡ଼ିବ।
ଶ୍ରଦ୍ଧା, ମୋତେ ତମ ଡିଜାଇନ୍ ଦେଖାଅ।
Sir, good morning. ଆପଣ କେତେ ସମୟ ହେଲା ଏଠି ଛିଡ଼ା ହେଇଛନ୍ତି?
ବହୁତ ସମୟ ହେଲାଣି।
ତାମାନେ ମୁଁ ଯାହା ଯାହା ସବୁ କହିଲି ଆପଣ ଶୁଣିଛନ୍ତି?
ତମ ଡିଜାଇନ୍ ଦେଖାଅ।
ସରି ସାର୍, ଡିଜାଇନ୍ କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ଆପଣ ଟିକେ ଶୀଘ୍ର ପଳେଇ ଆସିଲେ ତ।
ଶୀଘ୍ର ଅଫିସ୍ ପଳେଇ ଆସିଲି ବୋଲି କ'ଣ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ?
ନା ନା, ନାଇଁ ନାଇଁ ସାର୍, ମୋର କହିବାର ଅର୍ଥ ସେୟା ନଥିଲା। 10ଟା ବାଜିନି ତ।
10ଟା ବାଜିନି ବୋଲି 10ଟା ପୂର୍ବରୁ କ'ଣ ମୁଁ ଅଫିସ୍ ଆସିପାରିବିନି? ମୋତେ ଡିଜାଇନ୍ ଦେଖାଅ।
ଓ ଗଡ୍, ମୁଁ କାହାକୁ କ'ଣ କହୁଛି?
କ'ଣ ଭାବୁଛ? ଡିଜାଇନ୍ ଦେଖାଅ।
ସାର୍, ଆକ୍ଚୁଆଲି ଡିଜାଇନ୍ କମ୍ପ୍ଲିଟ୍ ହେଇନି। ମୋତେ ଆଉ ଅଧଘଣ୍ଟେ ଟାଇମ୍ ଦିଅନ୍ତୁ, ମୁଁ ପୁରାପୁରି କମ୍ପ୍ଲିଟ୍ କରିଦେଉଛି। ସାର୍, ନାଇଁ ନାଇଁ ସାର୍, ସାର୍, ସାର୍।